ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଦଡ଼ିଆ ଗ୍ରାମର କଲ୍ୟାଣ ମଣ୍ଡପଠାରେ ଏସ୍ଏଲ୍ ମାଙ୍ଗାନିଜ ଓ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଜନବହୁଳ ଅଞ୍ଚଳ ଭାବରେ ପରିଚିତ କୋଇଡ଼ା, ଯେଉଁଠି ଜନସଚେତନତା ବହୁ ପଛରେ ରହିଯାଇଛି। ଏହି କ୍ଷେତ୍ରରେ ଏସ୍ଏଲ୍ ମାଙ୍ଗାନିଜ ଓ ଆମ ଓଡ଼ିଶା ତରଫରୁ ସମଗ୍ର କୋଇଡ଼ା ଅଞ୍ଚଳରେ ଲୋକଙ୍କ ମନରେ ସଚେତନତା ଭରିବା ପାଇଁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ଅଞ୍ଚଳର ଯୁବପିଢ଼ିଙ୍କ ମନରେ ରକ୍ତଦାନ କରିବା ପାଇଁ ଉତ୍ସାହ ଦେଖିବାକୁ ମିଳିଥିଲା। ରକ୍ତଦାନ ଶିବିରରେ ଡକ୍ଟର ଶଶିଭୂଷଣ, ନିହାର ଦାସ ପଟ୍ଟନାୟକ, ନୀରଜ ଦ୍ୱିବେଦୀ, ଦେବାଶିଷ ପଟ୍ଟନାୟକ, ନୀରଜ ପ୍ରସାଦ, ଜ୍ୟୋତ୍ସ୍ନାପତି ଏବଂ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସନତ କୁମାର ପଶୁପାଳକ, ଡକ୍ଟର ସ୍ମୃତିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରିବାକୁ ଆସିଥିବା ମହିଳା ଏବଂ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ଆଗକୁ ଏମିତି ଜନସଚେତନ କାର୍ଯ୍ୟ ପାଇଁ ଏସ୍ଏଲ୍ ମାଙ୍ଗାନିଜ କମ୍ପାନୀ ସଦାସର୍ବଦା ପ୍ରସ୍ତୁତ ବୋଲି କମ୍ପାନୀର କର୍ତ୍ତୃପକ୍ଷ ମତ ପ୍ରକାଶ କରିଛନ୍ତି। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।